ମୋ ପିଲାର ଏତିକି ଡ୍ରେସ୍ ମୁଁ ଗାଉନ ଧରିକି ଯାଇଥିଲି।
ଏତିକି ଥୋଇ ଦେଇଛ।
ହଁ,
ଏଟା ରହିଲା, ହେଲା, ଏଟା ରହିଲା।
ସିଏ ରହିଲା ରହିଲା।
ତାକୁ କେତେ ପଇସା ଦେଇଥାଅ।
ପଇସା
ହଉ, ନେ ନେ, ହେଲା।
ଆଉ ସେ କେମିତି ଖାଇବ ଦେ ଆଣେ।
ଫୋନ ପେ କରିଦେ।
ଚକୋଲେଟ କୁରକୁରି ଖାଇକି ଥିବୁ। ଆଁ,
ଦେ, 200 ଟଙ୍କିଆ ହେଲେ ଦେ।
ଏ 350 ଟଙ୍କା ରଖିଥା, ହେଲା।
ଚକୋଲେଟ ଖା, ଭାତ ଖା, ରହିବୁ।
ଚକୋଲେଟ କୁରକୁରି ସବୁ ଖାଇବୁ।
ମାକୁ ବିଚାର କରିବୁନି।
କ'ଣ ପାଇଁ ଏଇଟା ଥାଉ, ତମେ ରୁହ, ହେଲା।
ବ୍ୟାଗଟା ତୋର।
ଏଇ ବ୍ୟାଗଟା, ଏଇଟା ହଉଛି ତୁ କୁଆଡ଼େ ଗଲେ ଏଇଠି ପ୍ୟାଣ୍ଟ ସାର୍ଟ କାଢ଼ିବୁ, ପିନ୍ଧିବୁ ଆଉ ଯିବୁ, ଯୁଆଡ଼େ ବି ଯିବୁ।
ନିଅ ତମର ସବୁ।
ତ ଫ୍ରେଣ୍ଡସ୍, ଆରୁଷକୁ ଆମେ ଛାଡ଼ିଦେବୁ, ତ ସେଥିପାଇଁ ତାର ପ୍ରିପାରେସନ୍ ଚାଲିଛି। ସେ ଯିବନି ଯିବନି କହୁଥିଲା, ସେ ଜରିଟା ଆଣ ସେଇଟା। ତ ଆମେ ବର୍ତ୍ତମାନ ଦେବଗଡ଼ ବାହାରିଲୁ। ତ ଏଇଟା ଆରୁଷ ଦେଖିପାରୁଥିବେ, ଆରୁଷ ଆଉ ବୋଉ ଏଇଠି ରହିଛନ୍ତି।
ଗଳୁ, ଏଟା କୁମ୍ପିରେ ଗଳୁ, କୁମ୍ପିରେ ଗଳୁ।
ଆରୁଷ ଯିବନି ଆଜି, ଆରୁଷ ଏଠି ରହିବ ମା ପାଖରେ।
ସବୁ ଏଟା ଥିଚୁ
ଏଇଟା ପ୍ୟାଣ୍ଟ ସାର୍ଟ ତମର ରହିଲା,
ଆମ
ରଖ ତାକୁ, ଧର, ଚାଲ
ନା।
ଚାଲ।
ଆଉ ହଲିକ୍ସ ନବ କହୁଥିଲା, ସେ ତ ରହିବ, ଖାଇବ ହେଲା। ନବୁନି କି ମାକୁ ଦେଇଦା, ତତେ ଖୁଆଇଦେବେ। ନବୁ ଦେବଗଡ଼ ନବୁ?
ନା, ଦେବଗଡ଼ ସେ ଗଲେ ସିନା ନବ, ସେ ଦେବଗଡ଼ ଯିବନି ନା, ତାକୁ ଦେଇଦିଅ।
ଟାଣେ ସେ ଯିବ, ତୁ ମନ ଦୁଃଖ କରନା, ଚା ଚା।
ନାଇଁ ନାଇଁ, ସେ ଯିବନି। ମୀରା, ମୋ ପ୍ୟାଣ୍ଟ ସାର୍ଟ ଗୁଡ଼ା ପ୍ୟାକ୍ କର। କ'ଣ ପାଇଁ କାନ୍ଦୁଛ ଆରୁଷ?
ହଁ,
ତମେ କ'ଣ ପାଇଁ କାନ୍ଦୁଛ? କୁଆଡ଼େ ଯିବ? ଆ ଦେବଗଡ଼ ତମେ ପା ରହିବ ଏଠି। ଆଉ ସେତେବେଳୁ କହୁଥିଲ ଯେ, ଆଉ ସେ ପ୍ୟାଣ୍ଟ ସାର୍ଟ ଗୁଡ଼ା ଧରିଥିଲ ଯେ, ଖେଳିଗଲା ବେଳୁ ଗୋଟେ ପିନ୍ଧିବ। କ'ଣ ନାହିଁ? ଆଁ, କୁଆଡ଼େ ଯିବ?
ସ୍କୁଲକୁ ପଠେଇଦେବେ ଯେ ହେଲେ ସ୍କୁଲକୁ ଯିବୁ, ଦେବଗଡ଼ ଗଲେ ସ୍କୁଲ ଯିବୁ କି ନାଇଁ? ଯିବୁ, ପାଠ ପଢ଼ିବୁ, ଯିବି କହୁଛି, ଯାଉ।
ହେଲେ ଦେବଗଡ଼ ସେ ଯିବ କିରେ?
ଯିବୁ କିରେ? ପାଠ ସ୍କୁଲ ଯିବୁ ତ ଗଲେ।
ହେଲାନି, ଖଣ୍ଡିଆ ହେଲା। ହଉ ଯା।
ଆଁ, ଯିବୁ?
ନାଇଁ, ଯିବ ଯିବ।
ଆଉ ନାଇଁ କରୁଥିଲୁ ଯେ ଏବେ। ଆଁ, ଏବେ ଆରୁଷ ମନା କରୁଥିଲା ଯିବନି, ଏ ଯେ ମା ମୁଣ୍ଡ କୁଣ୍ଡେଇ ଦଉଛି। ବୋ, ତୁ ତାକୁ ରଖେ।
ନାଇଁ ନାଇଁ, ଯିବୁ ଯିବୁ ଯିବୁ, ହଁ ଯିବୁ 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 ମା, ଯିବୁ।
ତ ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? ବର୍ତ୍ତମାନ ଗୁଡ୍ ଆଫ୍ଟରନୁନ୍ ହେଇଛି, ତ ଆଉ କିଛି ସମୟ ଗଲେ ଗୁଡ୍ ଇଭିନିଂ ହେଇଯିବ। ତ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆରୁଷ କେମିତି କାନ୍ଦୁଛି। ଆମେ ଆକ୍ଚୁଆଲି ତାକୁ ଛାଡ଼ିକି ଦେବଗଡ଼ ପଳେଇବୁ। ବହୁତ ଦିନ ହେଲାଣି ଆମେ ଦେବଗଡ଼ରେ ନଥିଲୁ।
କାରରେ ପକେଇ ଦିଅ।
ବର୍ତ୍ତମାନ ଦେବଗଡ଼ ବାହାରିଲୁ, ସବୁ ପ୍ୟାକିଂ ହେଇ ସାରିଲାଣି ମୋର ଗାଡ଼ିରେ। ଏଇଟା ଆରୁଷ ଅଛି, ଆଉ ବୋଉ ଅଛି, ଆଉ ମୀରା ଅଛି।
ଏଇଟା ନବା ଆଉ।
ଆରୁଷ ତ କାନ୍ଦୁଥିଲା, ତା ଭିଡ଼ିଓରେ ଆପଣମାନଙ୍କୁ ଦେଖିପାରୁଥିବେ ସେ କେମିତି କାନ୍ଦୁଛି।
ନେ, ଏଇଟା ଧରଥା, ଏଇଟା ତ କୁମ୍ପିରେ ଗଳୁ,
ନାଇଁ, ତାକୁ ମିଳୁଛି 500 600 ଗୋଳେଇ ମୋ ପିଲାକୁ।
ତ
କୁମ୍ପିରେ ଗଳୁ ସବୁ ନେ, କୁମ୍ପିରେ ଗଳଉ
ସବୁରା ଦେଇଦିଅ। କାକୁ ଦେବି ଏରା ଖାଇବା ଲାଗି?
ତୋ କୁମ୍ପିରେ ଗଳଉ।
ନାହିଁ।
ହଁ
କହୁଛି ଏରା ସବୁ ନେଇକି କାରରେ ପକ।
କିଏ କହୁଛି
ଆରୁଷ କହୁଛି।
ଏରା ନେଇକି କାରରେ ପକା ହବ?
ହେଲେ ତୁ ଆଉ ଦୁଷ୍ଟ ହବୁନୁ ତ?
ନାଇଁ, ମୁଁ ମନା କଲି ଏବେ।
ଆଉ ତୁ ଏତେ ଦୁଷ୍ଟ ହଉଛୁ, ତତେ କିଏ ନବ ସେଇଥିଲାଗି?
ମାମା, ମାମା, ଏବେ ମୁଁ ଯିବି।
ଯା।
କୁଆଡ଼େ?
ଚାଲ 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 ବାହାର। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ବାଡ଼ି ବଗିଚା, ବୋଉ ଏମିତି ଲଗେଇଛି। ତ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଲଗେଇଛି। ଏଇ ଦେଖିପାରୁଥିବେ, ଏଇଟା ଲଗେଇଛି ପିଆଜ ଲଗେଇଛି, ଶାଗ ଲଗେଇଛି, ଏଇଟା କ'ଣ ଝୁଲଣ ଲଗେଇଛି, ଏଇଟା ଆଣ୍ଠୁଆ ଝୁଲଣ, ଏଇଟା ହେଉଛି ଆଣ୍ଠୁଆ ଝୁଲଣ। ଏଇଭଳି ଗେଣ୍ଡୁ ଫୁଲ ଗଛ, ଏଇଟା ହେଉଛି ବାଇଗଣ ଗଛ ଲାଗିଛି, ଆଉ ଏଇଗୁଡ଼ା ତ ଝୁଲଣ ଗଛ ଲାଗିଛି। ସେପଟେ ଏମିତି ହାଲକା ଫୁଲକା ଚାଷ କରିକି ମାନେ ଯେତିକି ପାରୁଛି ସେ ସେତିକି ବନେଇଛି। ତ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖାଉଛି, ଆମର ବିନ୍ସ କେତେ ବଢ଼ିଆ ବଢ଼ିଆ ହେଇଛି। କୋଉଟା ରସୁଣ, କୋଉଟା ଏଇଟା? ତ ଏଇଟା ଦେଖିପାରୁଥିବେ, ଆଉ ଗୋଟେ ଜିନିଷ ଦେଖାଉଛି, ମୋ ବୋଉ କହିଲା କି ମୁଁ ଛାଡ଼ି ଦେଇଛି। ଏଇଟା ହେଉଛି ରସୁଣ ଗଛ, ଯୋଉଟାକୁ ଆମର ଗାର୍ଲିକ କୁହାଯାଉଛି। ଲଙ୍କା ଗଛ ଲଗା ହେଇଛି। ତ ଏବେ ଗୋଟେ ବିହନ ଅଣା ହେଇଛି ଟମାଟର। ଗୋଟେ ଟମାଟୋ ଗଛରେ 2ରୁ 2.5 କିଲୋ ଟମାଟୋ ହେଉଛି। ସେଇଟା ଫଳିଲା ପରେ ସେଇଟା ବି ଦେଖେଇବି ଆପଣଙ୍କୁ।
ତ ଚାଲନ୍ତୁ, ଯେଉଁ ଜିନିଷଟା କହିଥିଲି ମୁଁ ଦେଖେଇବି। ଗୋଟେ ଝୁଲଣ ଗଛ ଲଗା ହେଇଥିଲା ଜଷ୍ଟ ଏମିତି, ଆଉ କେତେ ଝୁଲଣ ଫଳୁଛି ସେଠି। ତ ଆମେ ନଥିଲୁ 7-8 ଦିନ ହେଲାଣି। ଏଗୁଡ଼ା ଦେଖିପାରୁଥିବେ ଝୁଲଣ କେମିତି ଫଳି ଫଳି ଅଛି ପୁରା ଉପର ପର୍ଯ୍ୟନ୍ତ ଏମିତି। ଜଷ୍ଟ ଏଇଟା ଗୋଟେ ଗଛ ଏଇଠି ଲାଗିଛି। ତ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ଆପଣମାନେ ଭଣ୍ଡା କିଣିକି ଖାଉଥିବେ। ଏଗୁଡ଼ା ଦେଖନ୍ତୁ ଆମ ବାଡ଼ି ପଛଆଡ଼େ ଜଷ୍ଟ ଏମିତି ଗଛଟା ଲଗା ହେଇଛି, ପଡ଼ିଛି, ଆଉ ସେଗୁଡ଼ା ଭଣ୍ଡା ହେଇଛି। ତ ଆମେ ଭଣ୍ଡା ଗଛ ଲଗଉନୁ, ଭଣ୍ଡା ଗଛ ଅଟୋମେଟିକ୍ ଭଣ୍ଡା ଗଛ ହୁଏ। ଆଉ ଏପଟେ ବି ଗୋଟେ ଗଛ ଅଛି, ଦେଖନ୍ତୁ କେତେ ଭଣ୍ଡା ଫଳିଛି ଏଇଟା, ଏଗୁଡ଼ା ସବୁ। ତ ଫ୍ରେଣ୍ଡ ଦେଖିପାରୁଥିବେ ଆମର ଜାଗାଟା ଏମିତିକା, ଆଗରୁ ବି ମୋ ଭିଡ଼ିଓରେ ଦେଖିଥିଲେ ଆପଣମାନେ। ଏଇଟା ଘରଟା, ଆଉ ସେଠି କ୍ୟାମେରା ଲାଗିଛି। ଆଉ ଏପଟ ସାଇଡ଼୍ରେ ବି କିଛି ଜାଗା ଅଛି। ଏପଟେ ସର୍ଟଲି ଆମେ ଏଇଟା ବନେଇଦେବୁ ବର୍ତ୍ତମାନ ଘର। ଆଉ ଏଇ ଯେଉଁ ଗଛଟା ଅଛି ଏଇଟା ବହୁତ ମିଠା ହିଁ ଆମ୍ବ ଗଛଟା, ଆଉ ସେଇ ଗଛଟା ସେଇଟା ବାରମାସୀ ଆମ୍ବ ଗଛ। ତ ଚାଲନ୍ତୁ ଦେଖାଉଛି, ତାର ବଉଳ ବି ହେଇଥିବ ବର୍ତ୍ତମାନ। ହେଇ ଉପରେ ଦେଖନ୍ତୁ ମୁଁ ଆମ୍ବ ବି ହେଇଛି, ଦେଖନ୍ତୁ ଆମ୍ବ ବି ହେଇଛି। ଏଗୁଡ଼ା ଆମ୍ବ ଗୁଡ଼ାକ, ଏଗୁଡ଼ାକ ଏଇଟା ଆମ୍ବ ଗୁଡ଼ାକ, ଏଇଟା ବଉଳ ଗୁଡ଼ାକ। ତା ଅଗରେ ବି ବଉଳ ଥିଲା। ଆଉ ଯେତେବେଳେ ମୁଁ ଘରୁ ଯାଉଥିଲି ଗୋଟେ କ୍ୟାମେରା ଆଗରେ ସେ ପଳେଇ ଆସୁଥିଲା, ସେଥିପାଇଁ ତାର ଅଗଟା ମୁଁ କାଟି ଦେଇଥିଲି। ତ ସେଇଠି ଯେଉଁ ବଉଳ ଗୁଡ଼ାକ ଅଛି ସେଇଟା ବାରମାସୀ ଆମ୍ବଟା, ମାନେ ଜଷ୍ଟ ଆମ୍ବ ସରିଥିବ, ସେ ଜଷ୍ଟ ସମସ୍ତଙ୍କର ଆମ୍ବ ସରିବ, ସେ ଆମ୍ବ ପାଚିବ, ପୁଣି ସେ ଆମ୍ବ ମାନେ ସରୁ ସରୁ ପୁଣି ବଉଳି ଆସିବ। ତୁ ନାଇଁ ଯାଉ ତ, ଯିବୁନି ତ? ମୀରା, ଏ ମୀରା, ତାକୁ ଘରେ ଛାଡ଼ିକି ଆସ, ସେ ଯିବନି। ଯିବୁନି? ଠିକ ଅଛି, ଓକେ ବାଏ। ପ୍ୟାଣ୍ଟ ସାର୍ଟ ଉତରା ମା, ପ୍ୟାଣ୍ଟ ସାର୍ଟ ଉତରା, ସେ ଯିବନି। ଯା ଘରେ ରହିବୁ ଯା। ଆଚ୍ଛା କଣ ପାଇଁ ଆସୁଛୁ ତୁ? ଯିବୁନି ପରା? ତୁ ଯିବୁନି ପରା ଆରୁଷ? କଣ ବସି ପଡ଼ିଲୁଣି? ହଉ ବସିଲୁଣି ତ ବସିଲୁଣି, ଗେଟ୍ଟା ବନ୍ଦ କରିଦେ। ଆଉ ତୁ ପୁରା ଯାଇନଥାନ୍ତୁ? ତ ଆରୁଷର ଟିକେ ମନ ଦୁଃଖ ହେଇଯାଇଥିଲା, ଆମେ ମନା କରିଦେଇଥିଲୁ ସେ ଯିବନି ବୋଲି। ତ ଫ୍ରେଣ୍ଡସ୍ ଆମେ ଯାଉଥିଲୁ ରାସ୍ତାରେ ବାରକୋଟରେ କାଳୀ ପୂଜା ଚାଲିଛି, ତ କାଳୀ ପୂଜାରେ ଟିକେ ବୁଲାବୁଲି କରିଦେବା। ଏପଟେ ଦେଖିପାରୁଥିବେ ଏମିତି। ତ ଏବେ ସମୟ ଦିନ ଅଛି, ଯୋଉଥିପାଇଁ କି ଏତେ ଖାସ୍ ଦେଖାଯିବନି, ହେଲେ ବି ଦେଖିପାରୁଥିବେ ଏପଟେ ଏମିତି।
ବାବା, କାଲି ଲାଗିଲା ଯାତ୍ରାରେ ସବୁ ଯଦି ନ ଯିବି ବେଲେ ତମେ ମତେ ଦେଖୁଛ।
ତ ଏଇପଟେ ଦେଖିପାରୁଥିବେ ମନ୍ତ୍ର ବୋଲା ଚାଲିଛି। ଆଉ ଏଇଟା ହଉଛି କାଳୀ ମଣ୍ଡପ, ଯୋଉଟାକି ମାନେ ସଜେଇଛନ୍ତି କେତେ ସୁନ୍ଦରଲି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଏଇଟା ହଉଛି ଫ୍ରଣ୍ଟଟା, ଚାଲନ୍ତୁ ଭିତରକୁ ଦେଖିବା କେମିତି ସଜା ହେଇଛି କଣ ହେଇଛି। ତ ଏଇଟା ଭିତରଟା ଏଇଥର ସଜେଇଛନ୍ତି।
ଶ୍ୟାମକାଳିକେ ହ୍ରିଂ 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 ହୁଁ ହୁଁ ସ୍ୱାହା।
ଦେଖନ୍ତୁ ମା କାଳୀଙ୍କ ମୂର୍ତ୍ତି।
ସ୍ୱାହା।
ତ ଆମେ ବାହାର ଭିତରୁ ବୁଲି ବୁଲାକିନା ଆସିଲୁ। ଆଉ ମୀରାର ଗୋଟେ ଆଇନା ଦରକାର, ତ ଯିବୁ ଏବେ ଆଇନା ପଚାରି। ଏଠି ଦେଖିପାରୁଥିବେ କେତେ ଗୁଡ଼ା ଆଇନା ଅଛି, ତ ପଚାରିଦେବା।
लीजिए।
क्या भैया टेस्ट करवा रहे थे, टेस्ट में तोड़ दिया आपने।
अरे लीजिए, नहीं टेस्ट में टूट जाएगा, धरिए। पतला था, टूट गया, धरिए।
ତ ଫ୍ରେଣ୍ଡସ୍ ଗୋଟେ ବହୁତ ଦୁଃଖର କଥା, ଭାଇ ଆମକୁ ମିରର ଚେକ୍ କରାଉଥିଲେ, ମିରର ଚେକ୍ କରୁ କରୁ ଗୋଟେ ମିରର ହିଁ ତାଙ୍କର ଭାଙ୍ଗିଗଲା। ତ ଖରାପ ତ ଲାଗିଲା, ସେଇଟା ମୁଁ ରେକର୍ଡ କରିପାରିଲିନି, ନହେଲେ ସେଇଟା ଆପଣଙ୍କୁ ଦେଖେଇଥାନ୍ତି ଟେଷ୍ଟ କରୁଥିଲା କେମିତି।
ତୁ ବାପାକୁ ବାପା।
ତ ଏପଟେ ଦେଖ ଏମିତି ଆଚାର ଫାଚାର ବିକ୍ରି ହଉଛି, ଖେଳନା।
ନେବା ନେବା, ଓହୋ, ନେବା। ମନା କଲି ନେବା ମନା।
କାଫି ବଡ଼ ମେଳା, ମାନେ କାଫି ବଡ଼ ମେଳା ଲାଗିଛି। ତ ଆଉ କେତେ ଦିନ ରହୁଛି କେଜାଣି, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ବାହାରେ ଥିଲି, ତ ଗଲାବେଳୁ ଦେଖିଦେଇକି ଯାଉଛି। ଆଉ ତ ମୀରାର ଏଠି ଟିକେ କମ୍ବଳ ଦେଖା ଚାଲିଥିଲା, କମ୍ବଳ ଦେଖିଲା, ଆଉ ପ୍ରାଇସ୍ ଅନୁସାରେ କମ୍ବଳର ଏତେ ଖାସ୍ କ୍ୱାଲିଟି ନାହିଁ। ତ ଆଗକୁ ଯିବା ଦେଖିବା।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବର୍ତ୍ତମାନ ହାଲକା ହାଲକା ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ଆଉ ଲାଇଟ୍ର ମଜା ଦେଖନ୍ତୁ, ଲାଇଟ୍ କେମିତି ଦେଖାଯାଉଛି। ଆଗରେ ବି ଦେଖନ୍ତୁ ଏମିତି ଲାଇଟିଂ ସବୁ। ତ ଆରୁଷ ଆଉ ମୀରାର ଏଇଠି ମଥୁରା କେକ୍ ଆଉ କଟଲେଟ୍ ଖିଆ ସରିଗଲା। ଆଉ ଆମେ ବର୍ତ୍ତମାନ ବାହାରିବୁ ଏବେ, ଯିବୁ ପୁଣି ଆଗକୁ କଣ୍ଡଲ। କଣ୍ଡଲରୁ ଟିକେ ଚାଟ୍ ଖାଇବୁ, ପାପୁଡ଼ି ଚାଟ୍। କଣ୍ଡଲରୁ ପାପୁଡ଼ି ଚାଟ୍ ଖାଇବୁ ଆଉ ବାହାରିବୁ। ହଁ, ଟେଷ୍ଟି। ତ ଆମେ ଜଣକୁ ଦେଖା ହେଲୁ ବର୍ଷାକୁ। ହାଇ ବର୍ଷା, ଆଜି ତମେ ବ୍ଲଗରେ ଆସିପାରିଲନି, ସେଥିପାଇଁ ସରି।
I am sorry.
ହଁ, ତ ହାଲକା ଫୁଲକା ଭିଡ଼ିଓ ବନେଇକି ଆଉ ଟିକେ ଖିଆପିଆ କରିକି ଗୁପଚୁପ ବି ଖାଇ ଦେଇକି ଆମେ ବାହାରିଲୁ, ଦେବଗଡ଼ ଯିବୁ ଏବେ। ଦେଖିବା ରାସ୍ତାରେ ଆଉ କ'ଣ କଣ୍ଡଲରେ ଟିକେ ଖାଉଛୁ, ତାପରେ ପହଞ୍ଚିଯିବୁ ଦେବଗଡ଼କୁ। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.